ନମସ୍କାର, ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ବା ସମ୍ବେଦନଶୀଳ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଜୋର ଧରିଛି ରାଜନୀତି ଚର୍ଚ୍ଚା, ଯାହାକୁ ନେଇ ଏବେ ଦେଖାଦେଉଛି ବିଭିନ୍ନ ଟିକେଟକୁ ନେଇ ବିବାଦ। ଏମିତିକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନ ଶେଷ ପର୍ଯ୍ୟାୟରେ ବା ଟିକେଟ ବଣ୍ଟନର ଶେଷ ପର୍ଯ୍ୟାୟ ହୋଇଥିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଯେ କିଏ ହେବେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଯାହା ଚର୍ଚ୍ଚା ହେଉଥିଲା ଯେ ଏହାର ସମୀକରଣ ପରିବର୍ତ୍ତନ ହୋଇପାରେ। ଅନ୍ୟପଟେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କୁ ଘୋଷଣା କରାଯାଇନାହିଁ, କାରଣ ଏହାର ଭିତରେ ଅନେକ କିଛି ରହସ୍ୟ ଲୁଚି ରହିଛି। କାରଣ ଯେତେବେଳେ ଏ ଟିକେଟର ହକଦାରୀ ହେବ କିଏ, ଏ ପ୍ରଶ୍ନ ଉଠୁଛି। ତ ତେଜେଶ୍ୱର ପରିଡ଼ାଙ୍କୁ ଏବେ ବାଇକାଟ କରାଯାଇଛି ଏବଂ ସାମ୍ନାକୁ ଯିଏ ଆସିଛନ୍ତି ରାଜେଶ ଦାସ, ରାଜେଶ ଦାସଙ୍କ ନାଁ ଏବେ ସଙ୍ଗୀନ ମାମଲାରେ ରହିଛି ଯେ ରାଜେଶ ଦାସ ହିଁ ହୋଇପାରନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଅନ୍ୟପଟେ ସିପ୍ରା ମଲ୍ଲିକ ଏବଂ କିଶୋର ତରାଇ, ଏମିତି ଅନେକ କିଛି ଆଶାୟୀ ପ୍ରାର୍ଥୀ ବସି ରହିଛନ୍ତି ନବୀନ ନିବାସରେ, ଯେ ତାଙ୍କୁ ଦଳୀୟ ଟିକେଟ ନ ମିଳିଲେ ସିଧାସଳଖ ଦେଉଛନ୍ତି ଚେତାବନୀ, ମିଶିବୁ ବିଜେପିରେ। ଅନ୍ୟପଟେ କି ସରୋଜକାନ୍ତ ସାହୁ ଆଜି ଏକ ବୈଠକ କରିଛନ୍ତି। ଡ୍ରାଭିସ୍ ବଜାର ଉପରେ ଥିବା ଏକ ନିଷିଦ୍ଧାଞ୍ଚଳରେ ହୋଇଥିଲା ସରୋଜକାନ୍ତ ସାହୁଙ୍କର ଏକ ଗୁପ୍ତ ବୈଠକ, ଯେଉଁ ବୈଠକ ଥିଲା ଯେ ଯଦିଓ ତାଙ୍କୁ ଦଳୀୟ ଟିକେଟ, ବିଧାୟକ ଟିକେଟ ପଦରେ ଲଢ଼ିବାକୁ ସୁଯୋଗ ନ ମିଳେ, ତ ସେ ବିଜେଡି ଦଳ ଛାଡ଼ି 20,000 କର୍ମୀଙ୍କୁ ନେଇ ମିଶିବେ ବିଜେଡିରେ। 20,000 କର୍ମୀଙ୍କୁ ଯେଉଁ ବିଜେଡିରେ ମିଶାଇଥିଲେ, ସେଇ ବିଜେଡିରୁ ପୁଣି ଛଡ଼ାଇ ଆଣିବେ 20,000 କର୍ମୀଙ୍କ ସହଯୋଗ, ପୁଣି ଥରେ ସେ ଫେରିଯିବେ ବିଜେପି ଦଳକୁ। ଏମିତି ସଙ୍ଗୀନ ଚର୍ଚ୍ଚା ଚାଲିଛି ସରୋଜକାନ୍ତଙ୍କ ପାଇଁ। ତ ଏଠି ପ୍ରଶ୍ନ ଉଠିଲା ଯେ ସରୋଜକାନ୍ତଙ୍କୁ କଣ ସତରେ ପାଟକୁରା ନିର୍ବାଚନ ମଣ୍ଡଳୀର ଟିକେଟ ମିଳିବ ନା ଯେଉଁ ବେଦୁବାବୁଙ୍କୁ, ବେଦ ପ୍ରକାଶ ଅଗ୍ରୱାଲାଙ୍କୁ ବିଧାୟକ ପଦରେ ଟିକେଟ ମିଳିଛି, ସେ ସେଇ ବିଧାୟକ ପଦରେ ଲଢ଼ିବେ ବୋଲି। ଗୋଟେ ପଟେ ବେଦୁବାବୁ ଅସୁସ୍ଥ ଥିବା ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଥିଲା, ସେତେବେଳେ କିନ୍ତୁ ତାଙ୍କର ପତ୍ନୀ ଏ ଭାଷାକୁ, ଏ ପ୍ରତିକ୍ରିୟାକୁ ଖଣ୍ଡନ କରିଥିଲେ। କହିଥିଲେ ସାମାନ୍ୟ କିଛି ଜ୍ୱର ହୋଇଛି, ତ ଏହାପରେ ସେ ରାଜନୀତି ମଇଦାନକୁ ଓହ୍ଲାଇବେ। ଏବେ ସସ୍ପେନ୍ସରେ ଆହୁରି ଟେନସନ ବଢ଼ାଇ ଦେଇଛି ସ୍ଥାନୀୟ ଅଞ୍ଚଳର ବା ଆଶାୟୀ ପ୍ରାର୍ଥୀଙ୍କର କିଛି ସମସ୍ୟାକୁ ନେଇ, ଯେ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ରାସ୍ତା ଫାଙ୍କା ଥିଲା ବୋଲି କୁହାଯାଉଥିଲା। ଅନ୍ୟପଟେ ପୁଣି ମଇଦାନକୁ ଆସିବେ ସେଇ ବେଦପ୍ରକାଶ ଅଗ୍ରୱାଲା। ଅନ୍ୟପଟେ ପୁଣି ସବୁକିଛିର ତଥ୍ୟ ସହ ସବୁକିଛିର ବିଜେପି ଦଳର ଯେଉଁ ରହିଛନ୍ତି ବରିଷ୍ଠ ନେତାମାନେ, ସେମାନଙ୍କର ସୁଚିନ୍ତିତ ଏବଂ ପୁରା ଶେଷ ନିଷ୍ପତ୍ତି, ନିର୍ଣ୍ଣାୟକ ନିଷ୍ପତ୍ତି ପହଞ୍ଚିଛି, ବିଜୟ ମହାପାତ୍ର ହେଲେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଗୋଟେ ପଟେ କୁହାଯାଉଛି ତେଜେଶ୍ୱର ପରିଡ଼ା ଯେତେବେଳେ ଦିନ ତମାମ ଏଠି କାର୍ଯ୍ୟରତ ଥିଲେ, ତ ଜନତାଙ୍କ ସହିତ ଥିଲେ, ତାଙ୍କୁ ଦଳୀୟ ଟିକେଟ ମିଳୁନାହିଁ। ଅନ୍ୟପଟେ ବିଜୟ ମହାପାତ୍ର ପୁଣି ଫେରିଛନ୍ତି ବିଜେପିକୁ। ବିଜେପିକୁ ଫେରିଲା ପରେ ଦଳୀୟ ଟିକେଟ ବା ବିଜେପି ଦଳରୁ ଲଢ଼ିବେ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଯାହା କୁହାଯାଉଛି ଯେ ବିଜୟଙ୍କ ପାଇଁ ରାସ୍ତା ସଫା। ବିଜୟ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ଲଢ଼ିବାକୁ ଚାହାନ୍ତି ବା ବିଧାୟକ ପଦରେ ଲଢ଼ିବାକୁ ଚାହାନ୍ତି, ତ ପୁଣି ତାଙ୍କୁ ଏଭଳି କିଛି ସହଯୋଗର ସହାନୁଭୂତିର ହାତ ବଢ଼ାଇବା ପାଇଁ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଥିବା ଯୋଗାଯୋଗ କରୁଛନ୍ତି ଅନେକ ଯୁବ ନେତାମାନେ। ଏମିତି ଅନେକ ଯୁବମାନେ ମଧ୍ୟ, ଯୁବଗୋଷ୍ଠୀମାନେ ମଧ୍ୟ ବିଜୟଙ୍କ ସହ ହାତ ମିଶାଇ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବେ ବୋଲି ପ୍ରତିକ୍ରିୟା ବି ଆସୁଛି। ହେଲେ ଏହା ପୂର୍ବରୁ ଆମେ ଦେଖିନେବା ଯେ ଆଜି ଯେଉଁ ରହିଥିଲେ ଆଳି ବିଧାୟକ ଯେ ରହିଛନ୍ତି ପ୍ରତାପ କେଶରୀ ଦେବ, ଯେ କି ଗତକାଲି ରଖୁଥିଲେ ସଙ୍ଗୀନ ପ୍ରତିକ୍ରିୟା ଯେ କଂଗ୍ରେସକୁ ହୋଇଛି ରୋଗାଗ୍ରସ୍ତ, କଂଗ୍ରେସ ବର୍ତ୍ତମାନ ରୋଗାଗ୍ରସ୍ତ, କଂଗ୍ରେସର ନା ଧରିବା ଅନୁଚିତ, କାରଣ ସେ ରାଜନୀତିର କଣ୍ଟେଷ୍ଟକୁ ଆସୁନାହାନ୍ତି। ଏମିତି ବାର୍ତ୍ତା ପରେ ପୁଣି ଉତ୍କ୍ଷିପ୍ତ ହୋଇ କଂଗ୍ରେସର ବରିଷ୍ଠ ନେତାମାନେ ରଖିଲେ ସାଂଘାତିକ ପ୍ରତିକ୍ରିୟା। ଧରଣୀଧର ନାୟକ କହିଲେ ଯେ କଂଗ୍ରେସର କୌଣସି ଜ୍ୱରରେ ଅସୁସ୍ଥ ହୋଇନାହାନ୍ତି, ବରଂ ବିଜେଡି ଦଳକୁ ହୋଇଛି କ୍ୟାନ୍ସର। କାଉଣ୍ଟରକୁ କାଉଣ୍ଟର ଜବାବ ଦେଉଛନ୍ତି। ଏମିତି କିଛି ବରିଷ୍ଠ ନେତାଙ୍କ ଭିତରେ ଚାଲିଛି ଛକାପଞ୍ଝା। ତ ଏଇ ଛକା ପଞ୍ଝା ଭିତରେ ସତରେ କଣ କଂଗ୍ରେସର ଫାଇଦା ମାରିବ ନା ବିଜେପି ଏହାର ଫାଇଦା ମାରିବ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତ ଦେଖିନେବା କଣ କହୁଛନ୍ତି ସେଇ ଯାହାଙ୍କ ପାଇଁ ଏତେ ବିବାଦ ଦେଖା ଦେଇଥିଲା ଏବଂ ଯିଏକି ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କର ସବୁ କିଛି ସସ୍ପେନ୍ସର ଅନ୍ତ ଘଟିଛି। ତ ବିଜୟ ମହାପାତ୍ର ଖୁବ୍ ଶୀଘ୍ର ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିବାକୁ ଯାଉଥିଲା ବେଳେ ଅନ୍ୟପଟେ ଅନେକ ଦଳ ବା ବିଜେଡି ଦଳର ଏପର୍ଯ୍ୟନ୍ତ ଅଙ୍କ କଷା ସରୁନାହିଁ। ତ ଏମିତି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ପ୍ରତାପ କେଶରୀ ଦେବ। ତ ପ୍ରତାପ କେଶରୀ ଦେବଙ୍କୁ ଆମେ ରଖିଥିଲୁ ସେମିତି କିଛି ପ୍ରଶ୍ନ, ଯାକି ବେଦପ୍ରକାଶ ଅଗ୍ରୱାଲା ଅସୁସ୍ଥ ଅଛନ୍ତି, ଅନ୍ୟପଟେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ କିଏ ହେବ ବିଧାୟକ ପ୍ରାର୍ଥୀ? ପ୍ରତିକ୍ରିୟା ଆସିଥିଲା ଯେ ସମୟ କହିବ ଏବଂ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ହିଁ ସମୟ ସାପେକ୍ଷ। ତ ଅନ୍ୟପଟେ ଏ ଘଟଣା ଧୀରେ ଧୀରେ ବିବାଦ ଘେରକୁ ଟାଣୁଛି, କାରଣ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ପ୍ରତାପ କେଶରୀ ଦେବ ଯେ କଂଗ୍ରେସ ଦଳକୁ ଜ୍ୱର ହୋଇଛି ବା ଏଇ ଜ୍ୱର ହେବା ଯୋଗୁଁ କଂଗ୍ରେସ କର୍ମୀ ଆଉ ଆଗକୁ ଗତି କରିପାରୁନାହିଁ। ହେଲେ ଏହା ନେଇ ଏହି ପ୍ରତିକ୍ରିୟାକୁ ଆଉ କାଉଣ୍ଟର ପ୍ରତିକ୍ରିୟା କରିଛନ୍ତି ସିଧାସଳଖ ଭାବରେ କଂଗ୍ରେସର ସେ ଆଇନଜୀବୀ ବା ଦୁଇ ଦୁଇ ଥର ଲୋକସଭା ପ୍ରାର୍ଥୀ ଯିଏ ହୋଇଥିଲେ ଶ୍ରୀଯୁକ୍ତ ଧରଣୀଧର ନାୟକ। ରଖିଲେ ସଙ୍ଗୀନ ପ୍ରତିକ୍ରିୟା ଯେ କଂଗ୍ରେସକୁ ଯଦିଓ ଥଣ୍ଡା ଜ୍ୱର ହୋଇଛି, ତ ଏଠି ମାନସିକ ସ୍ଥିତି ହରାଇଛନ୍ତି ବିଜେଡି ନେତା, ଯେ କି ବିଜେଡି ନେତାଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ ବେଶ ସମାଲୋଚନା କରିଛି କଂଗ୍ରେସ। ତ ଅନ୍ୟପଟେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଧରଣୀ ଯେ କଂଗ୍ରେସକୁ ଏବେ କ୍ୟାନ୍ସର ରୋଗ ଧରିଛି, ଖୁବ୍ ଶୀଘ୍ର ଏସବୁର ଅନ୍ତ ଘଟିବାକୁ ଯାଉଛି। ତ ଦେଖିବାର ବାକି, ଏଠି ଦୁଇ ଦଳର ଲଢ଼େଇ ନୁହେଁ, ଏଠି ସିଧାସଳଖ ଭାବରେ ତ୍ରିମୁଖୀ ଲଢ଼େଇ ହେବ। ଗୋଟେ ପଟେ ବିଜୟ ମହାପାତ୍ର ପାଟକୁରାରୁ ଯେତେବେଳେ ଲଢ଼ିବାକୁ ଯାଉଛନ୍ତି, କେନ୍ଦ୍ରାପଡ଼ାରୁ କିଏ ହେବେ ପ୍ରାର୍ଥୀ ଏହାକୁ ନେଇ ଜୋର ଧରିଥିଲା ବେଳେ ଚର୍ଚ୍ଚା। ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହେଲା ନାହିଁ ଯେ କିଏ ହେବେ ବିଧାୟକ ପ୍ରାର୍ଥୀ। ତ ଏମିତି ଆଜି ସମୟ ପରମ୍ପରା ବା ସମୟ ହୁଏତ 9ଟାରୁ 9:30 ସମୟ ହଠାତ୍ ଗରାପୁର କଂଗ୍ରେସ ଅଫିସ ନିକଟରୁ ବାହାରିଲା ହଜାର ହଜାର ସଂଖ୍ୟାର ଗଣେଶ୍ୱର ବେହେରାଙ୍କର ସମର୍ଥକଙ୍କ ରାଲି। ଏହି ରାଲିରେ ଯୋଗ ଦେଇଥିଲେ ଅନେକ ବରିଷ୍ଠ ନେତା ଏବଂ ଯୋଗ ଦେଇଥିଲେ କଂଗ୍ରେସର ଜିଲ୍ଲା ସଭାପତି ଚିନୁ ବେହେରା। ତ ଚିନୁ ବେହେରା ଥିଲେ ଘଟଣାସ୍ଥଳରେ ଉପସ୍ଥିତ ଏବଂ ତାଙ୍କ ସହିତ ଥିଲେ ଗଣେଶ୍ୱର ବେହେରା, ଯିଏକି କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ। ଆଜି ନୋମିନେସନ ବା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ସବୁକିଛି ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ନିବେଦନ କରାଯାଇଛି। ତ ଏଠି ସିଧାସଳଖ ପ୍ରଶ୍ନ ଆସୁଛି ଯେ ଗଣେଶ୍ୱର ବେହେରା ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶାଳ ସମାବେଶ ରାଲି କରିଥିଲେ, ଯେଉଁ ରାଲିକୁ ଦେଖି ପୁରା ଚକିତ ହୋଇଯାଇଥିଲେ କେନ୍ଦ୍ରାପଡ଼ାବାସୀ ଯେ ଗଣେଶ୍ୱର ବେହେରାଙ୍କ ସହିତ ଏବେ ପୁରା ଯୁବ ସମାଜ ଜଡ଼ିତ ହୋଇଛି, ଯାହାକି ଅତି ଚର୍ଚ୍ଚାର ବିଷୟ ପାଲଟିଛି। ତ ହୁଏତ ଏଥର ବାଜି ମାରି ନେଉଛି କିଏ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ କିଏ ମାରିବ ବାଜି, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତ ଅନ୍ୟପଟେ ଯେତେବେଳେ ସିଧାସଳଖ ଟାର୍ଗେଟ କରୁଥିଲେ ପ୍ରତାପ କେଶରୀ ଦେବ, ତ ତାଙ୍କ ପ୍ରଶ୍ନର ଉତ୍ତର ଦେବା ସହିତ ତ ପ୍ରତାପ କେଶରୀ ଦେବ କଣ ରଖୁଥିଲେ ପ୍ରତିକ୍ରିୟା, ଏମିତି ପ୍ରତିକ୍ରିୟା ରଖି ଏବେ ଛନ୍ଦି ହୋଇଯାଇଛନ୍ତି ପ୍ରତାପ। କେତେବେଳେ କହିଛନ୍ତି କାହିଁକି ତୁମେ ଏତେ ଇଚ୍ଛୁକ ଅଛ, କାହିଁକି ତୁମର ଏତେ ଇଣ୍ଟରେଷ୍ଟ ଅଛି ତ ଏଭଳି ଘଟଣାକୁ ସାମ୍ନାକୁ ନେବା ପାଇଁ। ତ ଏଠି ଆମେ ଗଣମାଧ୍ୟମ ମାଧ୍ୟମରେ କହି ରଖୁଛୁ ଯେ ଗଣମାଧ୍ୟମ ତାର କାର୍ଯ୍ୟ କରୁଛି, ତ ସବୁକିଛି ପ୍ରଶ୍ନ ତ ରଖିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ଏ କୌଣସି ଘରୋଇ ଜିନିଷ ନୁହେଁ କି ଘରୋଇର ସମସ୍ୟା ନୁହେଁ, ଏ ହେଉଛି ସାଧାରଣ ଜନତାଙ୍କର ସମସ୍ୟା। ତ ଏଠି ଆଶା କରୁଛୁ ଯେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ପ୍ରତାପ କେଶରୀ ଦେବ, ଏହାର ନିଶ୍ଚିତ ଭାବରେ ଶାଳୀନତା ରଖିବା ଆବଶ୍ୟକତା ରହିଛି। କାରଣ ସେମିତି ଏକ ଭିଡିଓ ଆମେ ଗତକାଲି ଷ୍ଟିଙ୍ଗ ଭିଡିଓ ପ୍ରସାରଣ କରିଥିଲୁ, ଯେଉଁ ଷ୍ଟିଙ୍ଗ ଭିଡିଓରେ ପ୍ରତାପ ଦେବଙ୍କର ଦେଖାଦେଇଥିଲା ଅସଲି ରୂପ। ତ ଆଗକୁ ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ପରେ ପ୍ରତାପ ଦେବଙ୍କର ପାଦ ତଳୁ ଖସି ଯାଇପାରେ ମାଟି। ତ ଅନ୍ୟପଟେ ଏଭଳି ସାଂଘାତିକ ତଥ୍ୟକୁ ନେଇ ଧୀରେ ଧୀରେ ବଢୁଛି ବିବାଦ। ଅନ୍ୟପଟେ ସାରଥୀର ସାଥୀ ଥିଲେ ପ୍ରତାପ କିଶୋରୀ ଦେବ। ପ୍ରତାପ କିଶୋରୀ ଦେବ ସାରଥୀର ଭଣ୍ଡ ବାବାଙ୍କର ପାଦ ତଳେ ମଥା ନୁଆଇଥିଲେ। ହେଲେ ବାବା ଏବେ କେଉଁଠି? ବାବା ଏବେ ବାରିମୂଳ ଜେଲରେ ଥିବାବେଳେ ଏଠି ବାବାଙ୍କର ଏବେ ବିଭୂତି କେଉଁଠୁ ଆସିବ? ତ ଏଇ ବିଭୂତିକୁ କିଭଳି ମାରିବେ ପ୍ରତାପ କେଶରୀ ଦେବ ଏବଂ ଲୋକସଭା ପ୍ରାର୍ଥୀ ଆଣ୍ଠେଇ ପ୍ରଣାମ କରୁଛନ୍ତି, ସେ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଜଣେ ରାଜ୍ୟସଭାର ସଦସ୍ୟ ଥିଲେ ଏବଂ ସେ ଯେ ରାଜନେତା ନା ଅଭିନେତା, ଏ ପ୍ରଶ୍ନ ଯେତେବେଳେ ଆସୁଛି ତ ସିଧାସଳଖ ଆମେ କହି ରଖୁଛୁ ପ୍ରତାପ କିଶୋରୀ ଦେବକୁ ଯେତେବେଳେ କହୁଥିଲେ ଯେ ସେ ଅଭିନେତା ନୁହନ୍ତି, ସେ ହେଉଛନ୍ତି ରାଜନେତା ଏବଂ ଗଣମାଧ୍ୟମ ତାଙ୍କୁ ଅଭିନେତାର ରୂପ ଦେଉଛି। ହେଲେ ଆମେ କହି ରଖୁଛୁ ଯେ ନିର୍ବାଚନ ମଇଦାନରେ ଲଢ଼ିବା ପୂର୍ବରୁ ଅନୁଭବ ମହାନ୍ତି ଏକ ବରିଷ୍ଠ ଅଭିନେତା ଥିଲେ ବୋଲି ସମସ୍ତେ ଜାଣନ୍ତି। ତ ଅଭିନେତା କଣ ବା ରାଜନେତା କଣ? ଅଭିନେତା ସେ କଳାକାର, ଯିଏକି କଳାକାର ଏମିତି ସମୟ ଆସିବ ସାଧାରଣ ଲୋକଙ୍କ ପାଖରେ କାନ୍ଦି ପକାଇବେ, ଆଖରୁ ଲୁହ ଝରି ପଡ଼ିବ, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ କଥାକୁ ସେଇ କଥା ହିଁ ବଜାଇବେ। ତ ଏଠି ପ୍ରଶ୍ନ ଆସୁଛି, ତ ଗାଁ ମାଟିର ସନ୍ତାନର କଥା ଯାହା ରଖିଲା କଂଗ୍ରେସ, କହିଲା ଯେ ଏଠି ମାଟି ମା ସନ୍ତାନର ପ୍ରଶ୍ନ ଉଠିଛି, ତ କଂଗ୍ରେସ ଏହାର ରୋକଠୋକ ଜବାବ ଦେବ ଏବଂ ପୁରା ଚ୍ୟାଲେଞ୍ଜ ବି କରିବ ନିର୍ବାଚନ ମଇଦାନରେ ଯେ ଜିତିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି କରିଛି। କଂଗ୍ରେସର ସମସ୍ତ ବରିଷ୍ଠ ନେତା ମଧ୍ୟ ଯୋଗ ଦେଉଛନ୍ତି। ତ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଗଣେଶ୍ୱର ବେହେରା। ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି ଅନ୍ୟ ଦୁଇ ଦଳର ପ୍ରାର୍ଥୀ। ଦେଖିବା ପୁରା ଘଟଣା ପୁରା କେମିତି ଥିଲା ଏଇ ଘଟଣାର ଦୃଶ୍ୟ, ସିଧାସଳଖ ଚାଲନ୍ତୁ ଦେଖିନେବା ଏଇ ଘଟଣାକୁ।
ମିଟିଂରେ ଏଇଆ ନିଷ୍ପତ୍ତି କରାଗଲା। କାଲି 4-5 ହଜାର ଲୋକ ହେଇଥିଲେ ଡେରାବିଶ ଦଧିବାମନଜୁ ମନ୍ଦିର ଆଗରେ। ଆଉ ଏଇଆ ନିଷ୍ପତ୍ତି ନିଆଗଲା, ଆମେ ଆମର ବେଦୁ ବାବୁଙ୍କୁ ସହଯୋଗ କରିବୁ ନାହିଁ, ହେଲା କି, ଆମ ପାଟକୁରା ମାଟିର ପୁଅକୁ ସହଯୋଗ କରିବୁ, ଆଉ ଯିଏ ହେଇଥିବ।
ବିଜେଡିର ଯିଏ ବି ପ୍ରାର୍ଥୀ ହଉଛୁ ନା କାହିଁକି, କିନ୍ତୁ ବେଦୁ ବାବୁଙ୍କୁ ସପୋର୍ଟ କରିବେନି। ବିଜେଡିର ଯଦିଓ ଆଉ କେହି ପ୍ରାର୍ଥୀ ନ ହେବେ, ଯଦି ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି ବି ତାକୁ ସପୋର୍ଟ କରିବେ।
ସ୍ୱାଧୀନ ପ୍ରାର୍ଥୀ ହେଲେ ସପୋର୍ଟ କରିବୁ, ବିଜୟ ମହାପାତ୍ରକୁ ଦରକାର ପଡ଼ିଲେ ସପୋର୍ଟ କରିବୁ।
ଆଚ୍ଛା, ତାମାନେ ବେଦୁ ବାବୁଙ୍କୁ ଏଠି ସପୋର୍ଟ ସମର୍ଥନ ଦଉନାହାନ୍ତି, କେବଳ ଯଦି ତାଙ୍କ ବିରୁଦ୍ଧରେ ଯିଏ ବି ଛିଡା ହୁଅନ୍ତୁ, ଏମିତିକି ବିଜୟ ମହାପାତ୍ରଙ୍କୁ ବି ଆବଶ୍ୟକ ପଡିଲେ ସପୋର୍ଟ କରିବେ।
ଆବଶ୍ୟକ ସ୍ଥଳେ ନୁହଁ, ମାତ୍ର ଗୋଟିଏ ଦିନ 6 ତାରିଖ ଦିନ ବିଜୟ ମହାପାତ୍ର ବୈଜୟନ୍ତ ପଣ୍ଡାକୁ ଡାକିକି ଛତା ଆମର ଯୋଉଠି ହେଇଥିଲା, କଣ ଆମ ଗାଁ ଆମ ବିକାଶ ମଞ୍ଚ ଯୋଉଠି ହେଇଥିଲା, ସେଇ ଜାଗା।
ତ ଏ ଥିଲା ବିଜୟ ମହାପାତ୍ରଙ୍କ ସହିତ କିଭଳି ସହଯୋଗର ହାତ ରହିବ ଏବଂ କିଭଳି ବେଦୁ ବାବୁଙ୍କୁ ବିରୋଧ କରାଯିବ। ବେଦୁ ବାବୁଙ୍କର ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢି ଚାଲିଥିଲା, ଯାହାକୁ ନେଇ ଏବେ ପୁରା ଅସନ୍ତୁଷ୍ଟ ଥିଲେ ପାଟକୁରାବାସୀ। କେବଳ ପାଟକୁରାବାସୀ ନୁହେଁ, ଅନେକ ଯୁବଗୋଷ୍ଠୀ ମଧ୍ୟ ଏ ଘଟଣାକୁ ନେଇ ପ୍ରତିବାଦ ବାରମ୍ବାର ଉଠାଇଥିବା ସତ୍ତ୍ୱେ ବି କୌଣସି ମିଳୁନଥିଲା ଫଳାଫଳ। ଗୋଟେ ପଟେ ବେଦୁ ବାବୁଙ୍କର କିଛି କର୍ମୀମାନେ ଘଟାଉଥିଲେ ପ୍ରତି ମୁହୂର୍ତ୍ତରେ ଆତଙ୍କରାଜ। ତ ଏ ପ୍ରସଙ୍ଗକୁ ନେଇ ଗତକାଲି ଯେଉଁ ସଭାର ଆୟୋଜନ କରିଥିଲେ ସରୋଜ ସାହୁ, ତ ପ୍ରତିକ୍ରିୟା ରଖୁଥିଲେ ଚିତ୍ତରଞ୍ଜନ। ଯେଉଁ ଚିତ୍ତରଞ୍ଜନ ରଖୁଥିଲେ ପ୍ରତିକ୍ରିୟା, ତ ଆମେ ସ୍ପଷ୍ଟ କରାଇଦେଲୁ ଯେ କି ପୁରା ସ୍ପଷ୍ଟ ହୋଇଗଲା ଏଥର ବିଜୟଙ୍କର ହାତ ମୁଠା ଟାଣ କରିବାକୁ ବା ପାଟକୁରା ନିର୍ବାଚନ ମଣ୍ଡଳୀରେ ମାଟି ପୁଅକୁ ପୁଣି ଥରେ ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି ପୁରା ଯୁବଗୋଷ୍ଠୀମାନେ। ଏମିତିକି ସରୋଜକାନ୍ତ ସାହୁଙ୍କ ସହିତ 20,000 କର୍ମୀ ମିଶିବେ, ଯୋଗଦେବେ ବିଜେପିରେ। ତ ବିଜେପିରେ ଯୋଗଦେଲା ପରେ ଏହା ସ୍ପଷ୍ଟ ହୋଇଯିବ ଯେ ବେଦୁ ବାବୁଙ୍କୁ କିଭଳି ବିରୋଧ କରାଯାଉଛି ଏବଂ ବିଜୟଙ୍କ ସମର୍ଥକମାନେ କିଭଳି ଦେଉଛନ୍ତି ଏଥର ରଣହୁଙ୍କାର, ଯେ କି ପାଟକୁରା ନିର୍ବାଚନ ମଣ୍ଡଳୀକୁ ପୁରା ହାତ ମୁଠାକୁ କବ୍ଜାରେ କରିବା ପାଇଁ ବିଜୟଙ୍କ ସହିତ ପ୍ରସ୍ତୁତ ହେଉଛନ୍ତି ଜନତା। ଏମିତିକି ବିଜୟଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ପାଟକୁରାବାସୀ ଅଣ୍ଟା ଭିଡ଼ି ସାରିଲେଣି। ଏଥର ବିଜୟଙ୍କ ସହିତ ଜୋରଦାର ହେବ ପ୍ରତିବାଦ, ବିଜୟଙ୍କ ସହ ଏଥର ଲଢ଼େଇ ମଧ୍ୟ ଜାରି ରହିବ। ହେଲେ ଅନ୍ୟପଟେ ପାଟକୁରାରେ ବଢି ଚାଲିଛି ଦୁର୍ନୀତି, ବଢି ଚାଲିଛି ପିସି କାରବାର। ପିସି ନଦେଲେ କିଛି ବି ହେଉନାହିଁ। ତ ପିସି ବିନା ଏଠି କାଗଜରେ ଦସ୍ତଖତଟି ବି ମରାଯାଉନାହିଁ। ଏମିତିକି ତଥ୍ୟ ରହିଛି ପ୍ରତିଜ୍ଞା ଟିଭି ହାତରେ। ତ ଏଠି ପିସି କାରବାର ପାଇଁ କିଭଳି ଚାଲିଛି ଘୋଲଘାଟ, ତ ଏଠି ସିଧାସଳଖ ଜେଇମାନେ ରଖୁଛନ୍ତି ପ୍ରତିକ୍ରିୟା ଯେ ବେଦୁବାବୁଙ୍କ ନିର୍ଦ୍ଦେଶରେ ଚାଲିଛି କାମ, ପିସି ନଦେଲେ କାମ ହେବ ନାହିଁ। ଏମିତି ଅନେକ ତଥ୍ୟ ଆସିଥିଲା ସାମ୍ନାକୁ, ଯାହା ତଥ୍ୟ ନେଇ ମଧ୍ୟ ପ୍ରତିଜ୍ଞା ଟିଭି କରିଥିଲା ଖୁଲାସା। ତେବେ କଣ ଆସୁଛି ବିଜୟ ସମର୍ଥକ ବା ପୂର୍ବତନ କେନ୍ଦ୍ରାପଡ଼ା ବିଜେପିର ସଭାପତି ସୁକାନ୍ତ ଦ୍ୱିବେଦୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ଯେ କି କଣ ରଖୁଛନ୍ତି ବିଜୟ ମହାପାତ୍ରଙ୍କର ଯେ ଅତି ଘନିଷ୍ଠ, ଅତି ନିକଟ ବିଜୟ ମହାପାତ୍ର ଯେତେବେଳେ ଦଳରୁ ଦେଇଥିଲେ ଇସ୍ତଫା, ତ ଏହା ପୂର୍ବରୁ ତାଙ୍କ ସହିତ ଆଲୋଚନା କରି ଇସ୍ତଫା ଦେଇ ସାରିଥିଲେ ବିଜେପିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପୂର୍ବତନ ସୁକାନ୍ତ ଦ୍ୱିବେଦୀ। ତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁକାନ୍ତ ଦ୍ୱିବେଦୀ, ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ବିଜେପିର ଜିଲ୍ଲା ସଭାପତି। କଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣି ନେବା। ଶ୍ରୀଯୁକ୍ତ ସୁକାନ୍ତ ଦ୍ୱିବେଦୀ, କଣ ରଖୁଛନ୍ତି ପ୍ରତିକ୍ରିୟା? ଯେତେବେଳେ ଦିନକୁ ଦିନ ବଢି ଚାଲିଛି ପାଟକୁରାରେ ଦୁର୍ନୀତି, ତ ଏବେ ଜନତା ଖୋଜିଲେଣି ବିଜୟଙ୍କୁ, ଅନ୍ୟପଟେ ବିଜୟଙ୍କର ବଢୁଛନ୍ତି ସମର୍ଥକ। ସରୋଜଙ୍କ ସହିତ ବା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଦୁଇ ଦୁଇ ଥର ନିର୍ବାଚିତ ହୋଇଥିବା ଅଧ୍ୟକ୍ଷ ସରୋଜକାନ୍ତ ସାହୁଙ୍କ ସମେତ 20,000 କର୍ମୀ ଯୋଗଦେବେ ବିଜେପିରେ। ତ ଏଠି ବିଜୟଙ୍କ ହାତମୁଠା ଟାଣ କରିବାକୁ ଏବେ ବଢି ଚାଲିଛି ଯୁବଗୋଷ୍ଠୀର ଉତ୍ସାହ। ତ ଅନ୍ୟପଟେ କଣ ଆସୁଛି ଆପଣଙ୍କର ପ୍ରତିକ୍ରିୟା, ଯେ ଏଭଳି ପ୍ରତିକ୍ରିୟା ଆସୁଛି, କଣ ରଖୁଛନ୍ତି ପ୍ରତିକ୍ରିୟା ଯେ ବିଜୟଙ୍କୁ ସମର୍ଥନ କରିବା ଏବଂ ଯୋଉ ପିସି କାରବାର ବଢି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି, ତ ଏ ନେଇ କଣ ରଖୁଛନ୍ତି ଆପଣ ପ୍ରତିକ୍ରିୟା? ବିଜୟ କଣ କରିବେ ଏ ନେଇ? ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ସୁକାନ୍ତ ଦ୍ୱିବେଦୀ। ତ କଣ ରଖୁଛନ୍ତି ପ୍ରତିକ୍ରିୟା ଯେ କି ବିଜୟ ମହାପାତ୍ର ପୁଣି ଫେରିଛନ୍ତି, ଅଣନୌଟା ହୋଇଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀକୁ ଏବଂ ଯେଉଁ ସେ ପ୍ରତିକ୍ରିୟା ରଖୁଥିଲେ ଯେ ସେ କି କେନ୍ଦ୍ରାପଡ଼ା ମାଟିର ପୁଅ, ସେ କେନ୍ଦ୍ରାପଡ଼ାକୁ ପୁଣି ଫେରିବେ ଏବଂ ମାଟି ପାଇଁ ଲଢିବେ। ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି, ତ ଏବେ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି ବିଜୟ ମହାପାତ୍ର। ପୁରା ବାଟ ସଫା କହିଲେ ଚଳେ ଯେ ବିଜୟଙ୍କ ପାଇଁ ଏବେ ପାଟକୁରା ନିର୍ବାଚନବାସୀ ସ୍ୱାଗତ କରୁଛନ୍ତି। ତ ଅନ୍ୟପଟେ ଯେ ସରୋଜ ସାହୁ ଗତକାଲି ଏକ ସଭାର ଆୟୋଜନ କରିଛନ୍ତି ଏବଂ 20,000 କର୍ମୀଙ୍କୁ ନେଇ ମିଶିବାକୁ କରିଛନ୍ତି ପ୍ରୟାସ। ତ ବିଜେପି ଦଳରେ ମିଶିବେ, ଯେହେତୁ ତାଙ୍କୁ ବିଜେଡି ଦଳରେ ଟିକେଟ ମିଳିଲା ନାହିଁ। ତ ଏଠି ସାଧାରଣରେ ଜୋର ଧରିଛି ଚର୍ଚ୍ଚା ଯେ କି ଦଳ ଡେଉଁଛନ୍ତି ଯେଉଁ ନେତା, ତ ସେ ଦଳ ପାଇଁ କେତେ ଦୂର କାମ କରିବେ ବା ଦଳ ସପକ୍ଷରେ କରିବେ ନା ଦଳ ବିରୁଦ୍ଧରେ କରିବେ, ଏ ନେଇ ପ୍ରସଙ୍ଗ ଆସୁଥିଲା ବେଳେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସୁକାନ୍ତ ଦ୍ୱିବେଦୀ, ଯିଏକି ପୂର୍ବତନ ବିଜେପି ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଦ୍ୱିବେଦୀ, ତ ଏ ପ୍ରସଙ୍ଗ ଆସୁଛି ଯେ କି ଗତକାଲି ଏକ ସଭାର ଆୟୋଜନ କରାଯାଇଥିଲା ଡେରାବିଶର ଦଧିବାବନଜୀଉ ମନ୍ଦିର ନିକଟରେ। ଏହି ସଭା କରିଥିଲେ ସରୋଜ ସାହୁ, ଯିଏକି ଡେରାବିଶ ବ୍ଲକର ଦୁଇ ଦୁଇ ଥର ଅଧ୍ୟକ୍ଷ ଏବଂ ବେଦୁ ବାବୁଙ୍କର ଯିଏ ଥିଲେ ଅତି ଘନିଷ୍ଠ। ତ ଏବେ ସେ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ବିଧାୟକ ପଦରେ ଦଳୀୟ ଟିକେଟ ମିଳିଲା ନାହିଁ, ତ ସେ ବିଜେପି ଦଳରେ 20,000 କର୍ମୀ ନେଇ ମିଶିବେ। ଏହାକୁ କେମିତି ସ୍ୱାଗତ କରୁଛନ୍ତି?
ନାଇଁ, ପ୍ରଥମ କଥା ହେଲା ଯେ ବିଜୟ ମହାପାତ୍ର ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀରେ ଲଢିବାକୁ ଯାଉଛନ୍ତି, ସେ ମାଟିର ପୁଅ। ଆଉ ଗତ ଥର ଯୋଉ ନିଷ୍ପତ୍ତି ସେ ନେଇଥିଲେ ମହାକାଳପଡ଼ାକୁ ଯିବା, ସେଥିପାଇଁ ତାଙ୍କର ଜନ୍ମ ମାଟି ତଥା ପାଟକୁରା ଲୋକମାନେ ମନ ଦୁଃଖରେ ଥିଲେ।
ଯାହା ହଉ, ଆଜି ସେ ଅବସ୍ଥା ନାହିଁ, ପୁଣି ପୁନର୍ବିଚାର କରି ସେ ତାଙ୍କ ଜନ୍ମ ମାଟିକି ଫେରି ଆସିଛନ୍ତି। ତେଣୁ ସମସ୍ତେ ତାଙ୍କୁ ସ୍ୱାଗତ କରିବା ମାନସିକତା ଅଛି। ଦ୍ୱିତୀୟ କଥା ହେଲା ସରୋଜ ସାହୁଙ୍କ କଥା। ସରୋଜ ସାହୁ ଜଣେ ଭଲ ସଂଗଠକ। ଆମେ ମଧ୍ୟ ଦାବି କରୁଛୁ, ଯଦି ସରୋଜ ସାହୁ ଡେରାବିଶ ବ୍ଲକର ଚେୟାରମ୍ୟାନ ଯଦି ଆମ ସହିତ ସମ୍ପୂର୍ଣ୍ଣ ମିଶିଯିବାକୁ ନିଷ୍ପତ୍ତି ନିଅନ୍ତି, ପାଟକୁରା ପାଇଁ ତଥା ଆମ ପାଇଁ ସବୁଠୁ ଖୁସିର କଥା, ଆମେ ସ୍ୱାଗତ କରିବୁ। ନିଷ୍ପତ୍ତି ତାଙ୍କ ଉପରେ।
ହଁ, ସେମିତି ଗତକାଲି ବୈଠକ ବି କରିଛନ୍ତି ଏବଂ ସିଧାସଳଖ ଭାବରେ ସେ ବି ରଖିଛନ୍ତି, ତାଙ୍କର 20,000 କର୍ମୀ ବି ରଖିଛନ୍ତି ପ୍ରତିକ୍ରିୟା। ଯେହେତୁ ସରୋଜ ସାହୁ ତାଙ୍କର ନେତା, ସେ ଯେଉଁ ଦଳକୁ ଯିବେ ସେ ତାଙ୍କ ସହିତ ଯିବେ। ଯେଉଁ 20,000 କର୍ମୀଙ୍କୁ ନେଇ ସେ ମିଶିବାକୁ କହୁଛନ୍ତି, ତ 20,000 କର୍ମୀ ଦଳ ପାଇଁ କାମ କରିବେ ଭାବୁଛନ୍ତି? ଯେହେତୁ ସେ ବିଜେଡି ଦଳର 19 ବର୍ଷ ଧରି ଥିଲେ, ତ ସେ ସହଜରେ ବିଜେଡି ଦଳକୁ ଭୁଲିଯିବେ କି?
ନାଇଁ, ବର୍ତ୍ତମାନ ପାଟକୁରାର ଯୋଉ ଲଢେଇ ଆରମ୍ଭ ହେଇଛି, ସେଠି ଦଳର ପ୍ରସଙ୍ଗ ଉଠିନି। ଯେ ବିଜୟ ମହାପାତ୍ର ଭଳି ଜଣେ ନେତା, ଯିଏକି ଓଡ଼ିଶାର, ଖାଲି ପାଟକୁରାର ନୁହେଁ, ଓଡ଼ିଶାର ଚିନ୍ତା କରେ, ସେ ନେତାକୁ ଆସେମ୍ବଲି ଭିତରେ ପୁରେଇବା ପାଇଁ ପାଟକୁରାବାସୀ ନିଷ୍ପତ୍ତି ନେଇଛନ୍ତି। ସେଠି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖିଛି।
ତ ବିଜୟ ମହାପାତ୍ର ଯେ କି ଏବେ ନିଷ୍ପତ୍ତି ନିଆ ସରିଛି, ନିର୍ଣ୍ଣାୟକ ନିଷ୍ପତ୍ତି ଆସିଛି, ଯାହା ବିଜୟ କହୁଥିଲେ ଯେ ନୂଆ ସକାଳର ନୂଆ ଓଡ଼ିଶା ଆସିବ ନିଶ୍ଚିତ ଭାବରେ, ତ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭରସା ରହିଛି ଏଥର ବିଜୟ ମାରିବେ ବାଜିବା?
ନାଇଁ, ସେ ଶବ୍ଦଟା ବାଜିମାତ ମୁଁ କହିବିନି। ମୁଁ ଖାଲି କହିବି ପାଟକୁରାର ପୁଅ ପାଟକୁରାରେ ଏଥର ଜିତିବ, ଏ ଭରସାଟା ମୁଁ ରଖିଛି।
ଟାର୍ଗେଟକୁ ଆସୁଛନ୍ତି ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ। ଦୁଇ ଦୁଇ ଥର ବିଧାୟକ ପଦରେ ଜିତିଛନ୍ତି, ପାଟକୁରାକୁ ନିଜ କବ୍ଜାରେ ରଖିଛନ୍ତି। ତ ଏଭଳି ଜଣେ ହେଭିୱେଟ୍ ନେତାଙ୍କ ସହିତ, ଯାହାଙ୍କ କତିରେ ଅର୍ଥ ବଳ ଅଛି, କଳବଳ ଅଛି, ତ ସେ ପରିପ୍ରେକ୍ଷୀରେ ଆପଣ କଣ ପ୍ରୟାସ କରୁଛନ୍ତି ଏବଂ ଉଦ୍ୟମ ରଖୁଛନ୍ତି ଯେ କି ଜିତିବାକୁ କେତେ ଦୂର ଲଢେଇ କରିବାକୁ ପଡିବ?
ଏନେଇ ଯୋଉ ହେଭି ୱେଟ୍ କଥା, ବିଜୟ ମହାପାତ୍ର ସବୁଦିନ ହେଭି ୱେଟ୍ ସାଙ୍ଗରେ ଲଢିଥିଲେ। ମହାକାଳପଡାରେ ବି ସିଏ ଯୋଉ ଅତନୁ ସବ୍ୟସାଚୀଙ୍କ ସହିତ ଲଢିଥିଲେ, ସିଏ ଖାଲି ଅତନୁ ସବ୍ୟସାଚୀ ନୁହେଁ, ସରକାରଙ୍କ ସାଙ୍ଗରେ ବି ଲଢିଥିଲେ। ତେବେ ହେଭି ୱେଟଙ୍କ ସାଙ୍ଗରେ ହିଁ ହେଭି ୱେଟ୍ ଲଢିବା ଉଚିତ। କିନ୍ତୁ ଆମେ ଏଥର ଗୋଟିଏ ଭରସା ରଖିଛୁ ଯେ ଦଳ କଥା ନୁହେଁ, ବିଜୟ ମହାପାତ୍ର ମାଟିର ପୁଅ, ପାଟକୁରାର ପୁଅ, ତାକୁ ସେ ଜାଗାରେ ଦଳ ବିଷୟରେ ସାଧାରଣ ଲୋକ ଚିନ୍ତା ନ କରି ମନସ୍ଥ କରିଛନ୍ତି ଯେ ବିଜୟ ମହାପାତ୍ର ଭଳିଆ ନେତାଙ୍କୁ ହାଉସକୁ ପଠେଇଲେ ପାଟକୁରା ବଞ୍ଚିବା ସହିତ ଓଡ଼ିଶା ମଧ୍ୟ ବଞ୍ଚିବ।
ନିଶ୍ଚିତ ଭାବରେ ଏ ତ ଏକ ପ୍ରସଙ୍ଗ। ତ ଅନ୍ୟପଟେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ପୂର୍ବ କିଛି ଦିନ ତଳେ ଦେଖିବାକୁ ମିଳୁଥିଲା ବିଜେଡି ଦଳରେ ଯୋଉ ଫାଟ ସୃଷ୍ଟି ହୋଇଥିଲା, ଗୋଟାପଟେ ବିଜୟ ମହାପାତ୍ରଙ୍କର ଗୋଷ୍ଠୀ, ଅନ୍ୟପଟେ ଯୋଉମାନେ ଥିଲେ ଭୁବନ ମୋହନ ଜେନା ହୁଅନ୍ତୁ କି ପୂର୍ବ ବର୍ତ୍ତମାନର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ହୁଅନ୍ତୁ। ଯୋଉ ଦୁର୍ଯ୍ୟୋଧନ ସାହୁ ଦିନେ କହିଥିଲେ ଯେ ବିଜୟ ଯଦି ଚା ଦୋକାନଟିଏ କରନ୍ତି କି ପାନ ଦୋକାନଟିଏ କରନ୍ତି, ତାଙ୍କ ପାଖକୁ ଗରାଖ ଯିବେ ନାହିଁ। ତ ଏଠି ଯୋଉମାନେ ବିରୋଧ କରୁଥିଲେ ସେତେବେଳେ, ଯୋଉମାନଙ୍କର କୁଚକ୍ରାନ୍ତ ଚାଲିଥିଲା, ସେମାନେ ଏବେ କଣ କରିବେ? ବିଜେପିର ମଗ ଧରିବେ ନା ବିଜେପିକୁ ସେଠି ବିରୋଧ କରିବେ?
ନାଇଁ, ପ୍ରଥମ କଥା ହେଇଛି ଯୋଉମାନେ ବିରୋଧ କରିଥିଲେ ସେମାନେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ପୁରୁଣା କାର୍ଯ୍ୟକର୍ତ୍ତା। ମାନେ ଇଭିନ୍ କି ଆମର ନେତା ବିଜୟ ମହାପାତ୍ରଙ୍କ ଠାରୁ ଆହୁରି ପୁରୁଣା ସେମାନେ। ଏବେ ସେମାନଙ୍କର ନିଷ୍ପତ୍ତି ଯଦିଓ ମନରେ ତାଙ୍କର କିଛି ଥାଇପାରେ, ମୁଁ ନାହିଁ କରୁନି, କିନ୍ତୁ ଯେତେବେଳେ ଦଳ କଥା ଆସିବ ସେମାନେ ଦଳରେ ରହିବେ, ଏଇଟା ମୋର ପୂର୍ଣ୍ଣ ଭରସା ଅଛି।
ବର୍ତ୍ତମାନ ଯେମିତି ଏଇ ସରୋଜ ସାହୁଙ୍କୁ ବିଜେଡିରୁ ଟିକେଟ ମିଳିଲାନି, ସେ ବିଜେପିରେ ମିଶୁଛନ୍ତି, ସେଭଳି ଉତ୍କଳ କେଶରୀ ପରିଡ଼ା, ସେ ବି ଆଶାବାଦୀ ଥିଲେ ବିଜେପିର ପାଟକୁରା ପାଇଁ, ତାଙ୍କୁ ଯେହେତୁ ବିଜେପିରୁ ମିଳିଲାନି ଟିକେଟ, ସେ ବି ବିଜେପି ବିରୁଦ୍ଧରେ ପ୍ରଚାର କରିପାରନ୍ତି, ସେ ବି ବିଜେପି ଦଳକୁ ଡେଇଁ ପାରନ୍ତି।
ନାଇଁ, ସେ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ମୋ ମତ ଅନୁସାରେ ଯେ ଉତ୍କଳ ପରିଡ଼ା ବିଜେପିର ପ୍ରକୃତ ପୁରୁଣା କାର୍ଯ୍ୟକର୍ତ୍ତା ନଥିଲେ। ବିଜେପିର ଯୋଉ ନୀତି ଆଦର୍ଶ ସିଏ ତା ସାଙ୍ଗରେ ଆରମ୍ଭରୁ ନଥିଲେ। ଯେମିତି ଭୁବନ ଜେନା କୁହନ୍ତୁ କି ଆମର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କ କଥା କୁହନ୍ତୁ, ସେମାନେ ଦଳ ଦଳରେ ରହିବେ। ଖାଲି ପ୍ରସଙ୍ଗ ଅଛି, ଯେହେତୁ ଇଏ ଦଳର ମାନସିକତାରେ ନୁହେଁ, ନିର୍ବାଚନ ପରିପ୍ରେକ୍ଷୀରେ ସିଏ ଦଳରେ ଆସିଥିଲେ, କାମ କରୁଥିଲେ, ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ସିଏ ତାଙ୍କ ନିଷ୍ପତ୍ତି ପଜିଟିଭ ହେଇପାରେ ବା ନେଗେଟିଭ ହେଇପାରେ, କିନ୍ତୁ ମୋର ଭରସା ଅଛି ଯେ ବିଗତ ଦିନରେ ଯିଏ ତାଙ୍କୁ ଆଜି ଏ ରାଜନୈତିକ ଯୋଉ ଛବି କି ତାଙ୍କୁ ଆଣିଛନ୍ତି ରାଜନୀତି କ୍ଷେତ୍ରକୁ, ସେ ତାଙ୍କର ଗୁରୁ ବିଜୟ ମହାପାତ୍ର। ମୁଁ ଭାବୁଛି ବିଜୟ ମହାପାତ୍ର ଯେତେ ଯାହା ହେଲେ ବି ତାଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଅଛି, ତାଙ୍କ ସହିତ କଥା ହେଇ ସିଏ ତାଙ୍କ ଲେବୁଲରେ କଥା ହେଇ ମୁଁ ଭାବୁଛି ଗୋଟେ ସେଟଲମେଣ୍ଟ ହେଇଯିବ।
ଆଜ୍ଞା, ତ ଭାବୁଛନ୍ତି କି ଯୋଉମାନେ ବିରୋଧ କରୁଥିଲେ, ଯୋଉମାନେ ବିଜୟଙ୍କ ବିରୁଦ୍ଧରେ ନିଆଁ ଜାଳୁଥିଲେ, ଯୋଉମାନେ ପ୍ରତିବାଦ କରୁଥିଲେ, ଯେତେବେଳେ ପ୍ରତିବାଦର ନିଆଁ ଜଳୁଥିଲା, ଅନେକ କର୍ମକର୍ତ୍ତା ମାନେ ଇଏ କରୁଥିଲେ, ତ ବିଜୟଙ୍କ ଇସ୍ତଫା ପରେ ସେଠି ବିଜୟଙ୍କର କିଛି ସମର୍ଥକ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ, ଏମିତିକି ଦଳ ବି ଛାଡିଥିଲେ। ତ ଏବେ ଯେତେବେଳେ ବିଜୟ ମହାପାତ୍ର ଦଳକୁ ଫେରିଛନ୍ତି, ଯୋଉମାନେ ବିଜୟଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରିଥିଲେ, ବିଜୟଙ୍କ ପଛପଟୁ ଛୁରାମାର କରିଥିଲେ, ତ ସେମାନଙ୍କୁ କଣ ଏତେ ସହଜରେ ଗ୍ରହଣ କରି ନିଆଯିବ? ବିଜୟ ମହାପାତ୍ର ଏତେ ସହଜରେ ଗ୍ରହଣ କରିବେ?
ନାଇଁ, କଥା ଉଠିଛି ବିଜୟ ମହାପାତ୍ର ଯେତେବେଳେ ପୁଣି ଦଳକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଆପଣ ଦେଖିଥିବେ ତାଙ୍କ ବାସଭବନରେ ପ୍ରଥମ ସାମ୍ବାଦିକଙ୍କୁ ଯୋଉ କଥା କହିଥିଲେ ଯେ ପଛ କଥା ସବୁ ଭୁଲିକିରି ଆଗକୁ ଚାଲିବା।
ଆଜ୍ଞା।
ହୁଏତ ତା ଅର୍ଥ ମୁଁ ଏତିକି ବୁଝୁଛି ଯେ ପଛ କଥା ସିଏ ବି ଭୁଲୁଛନ୍ତି ଏବଂ ଆଉ ଯୋଉମାନେ ତାଙ୍କର ଆଗରେ ଥିଲେ ସେମାନେ ବି ଭୁଲିଯିବା ଉଚିତ।
କିନ୍ତୁ ଯୋଉମାନେ ଷଡଯନ୍ତ୍ରକାରୀ ଥିଲେ, ଯୋଉମାନେ ପ୍ରତିବାଦ କରୁଥିଲେ, ସେମାନେ କଣ ଭୁଲିଯିବେ ପଛ କଥା? ବିଜୟ ହୁଏତ କହିପାରନ୍ତି, କିନ୍ତୁ ଯୋଉମାନେ ଏହାର ପ୍ରତିବାଦ କରୁଥିଲେ ସେମାନେ ଭୁଲିବେ କି ଏ କଥା?
ନାଇଁ, ଗଣତନ୍ତ୍ରରେ ଭୁଲିବାଟା ବର୍ତ୍ତମାନକୁ ନେଇ ଚିନ୍ତା କରାଯାଏ, ଆଉ ଅତୀତକୁ ନେଇ ଚିନ୍ତା କରାଯାଏ ନା ଗଣତନ୍ତ୍ରରେ।
ଆଜ୍ଞା।
ତେଣୁ ମୁଁ ମୋର ଦୃଢ ବିଶ୍ୱାସ ଏବଂ ସେ ପଛ କଥା ବିଜୟ ମହାପାତ୍ର ମଧ୍ୟ ଭୁଲିବା ଉଚିତ ଏବଂ ଆଉ ଯୋଉମାନେ ବିରୋଧ କଥା ଆପଣ କହୁଛନ୍ତି ସେମାନେ ବି ଭୁଲିଯିବା ଉଚିତ।
ଆଜ୍ଞା, ଶେଷ ପ୍ରଶ୍ନ ଶ୍ରୀ ଦ୍ୱିବେଦୀ, ତ ଏଥର ନିର୍ବାଚନରେ ଯେତେବେଳେ ବିରୋଧୀ ହୁଅନ୍ତୁ କି ଯୋଉମାନେ ବିରୋଧ କରୁଥିଲେ ସେମାନେ ସମସ୍ତଙ୍କର ସହଯୋଗ ରହୁ, ଏହା ବି ମଧ୍ୟ ଆଶାବାଦୀ। ତ କଣ ରଖୁଛନ୍ତି ଏଥର ମୁଦ୍ଦା, ଯେ କି ପାଟକୁରା ନିର୍ବାଚନ ମଣ୍ଡଳୀ ପୁରା ଅବହେଳିତ ହୋଇ ପଡିଛି, ପୁରା ଅରାଜକତା ଚାଲିଛି, ପୁଣି ସେଇ ମାଟିକୁ ଫେରୁଛନ୍ତି ମାଟି ପୁଅ ବିଜୟ ମହାପାତ୍ର, ତ କଣ ରହିବ ବିଶେଷ ମୁଦ୍ଦା? ଅନେକ କିଛି ଘଟଣା ଘଟି ଯାଇଛି ଯାହାକି ପୁରା ସମ୍ବେଦନଶୀଳ ଘଟଣା ଏବଂ ସରକାରୀ ଶାସକ ଦଳର ନେତାମାନେ ହୁଅନ୍ତୁ କି କର୍ମୀମାନେ ହୁଅନ୍ତୁ, ସେମାନଙ୍କର ହାତ ମୁଠାରେ ରଖିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀକୁ। ତ ଏଠି କଣ ଆସିବ ବିରୋଧ ଏବଂ କଣ ଆସିବ ମୁଦ୍ଦା ଏଥର?
ନାଇଁ, ମୁଦ୍ଦା ତ ନିଷ୍ପତ୍ତି ନେତା ନେବେ, କିନ୍ତୁ ମୋର ଗୋଟିଏ ମୁଦ୍ଦାରେ ମୁଁ ଏକମତ ଅଛି ଏବଂ ମୋ ସହିତ ମଧ୍ୟ ଯିଏ ପ୍ରାର୍ଥୀ ଲଢୁଛନ୍ତି ଆମ ନେତା ବିଜୟ ମହାପାତ୍ର ଏକମତ ଅଛନ୍ତି ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଯୋଉ ଶବ୍ଦଟା ଅଛି ପିସି, ସେଇଟା ସମ୍ପୂର୍ଣ୍ଣ ବନ୍ଦ ହବ।
ଆଜ୍ଞା,
ଯେକୌଣସି ସରକାରୀ ସୁଯୋଗ ହଉ ବା ନ୍ୟାୟ ପାଇଁ ଥାନା, ତହସିଲ, ବ୍ଲକ ହଉ,
ଆଜ୍ଞା,
ପକ୍ଷପାତିତା କାହାରି ପାଇଁ କରାଯିବ ନାହିଁ।
ଆଜ୍ଞା।
ଏ ଭରସା, ଏ ବିଶ୍ୱାସ ମୁଁ ଦେବି ପାଟକୁରା ଜନସାଧାରଣଙ୍କୁ।
ତାପରେ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ହଟିବ ଦୁର୍ନୀତି। ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଯୋଉ ମଇଦାନକୁ ଓହ୍ଲାଉଛନ୍ତି ଏଇ ପ୍ରତିଶ୍ରୁତି ନେଇ ଓହ୍ଲାଇବେ ଏବଂ ସାଧାରଣ ଜନତାଙ୍କୁ ଏଇ ହିଁ ରହିବ ପ୍ରତିଶ୍ରୁତି ଯେ ଆଉ ଦୁର୍ନୀତି ରହିବ ନାହିଁ କି ପିସି କାରବାର ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଯୋଉ ପ୍ରସଙ୍ଗ ରଖୁଥିଲେ ଯେ ହଟିବ ଦୁର୍ନୀତି ପାଟକୁରା ନିର୍ବାଚନ ମଣ୍ଡଳୀରୁ, ଏହା ହେଉଛି ବିଜେପିର ମୁଖ୍ୟ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ।